ନିର୍ବାଚନରେ ଶାସକ ଦଳ ଟଙ୍କା ବାଣ୍ଟିବା ପ୍ରସଙ୍ଗ ନିର୍ବାଚନ କମିଶନଙ୍କ ଦ୍ୱାରା ସ୍ୱତନ୍ତ୍ର ଟିମ୍ ଦ୍ୱାରା ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି କଲା କଂଗ୍ରେସ। ନହେଲେ ବିରୋଧ କରି ଟଙ୍କା ଛଡ଼ାଇବ କଂଗ୍ରେସ ନେତା। ଏହାସହ ନିର୍ବାଚନ କମିଶନଙ୍କୁ ପ୍ରଶ୍ନ କଲା କଂଗ୍ରେସ। ଜିଲ୍ଲାପାଳ, ଏଡିଏମ୍, ବିଡିଓ, ତହସିଲଦାର ଆଉ ଆଇଆଇସି ବିଜେଡିକୁ ଜିତାଇବାକୁ ଲାଗି ପଡ଼ିଛନ୍ତି। ଆଟାଚ ଧରି ଘର ଘର ବୁଲି ଟଙ୍କା ବାଣ୍ଟୁଛନ୍ତି ମନ୍ତ୍ରୀ ଆଉ ବିଧାୟକ। ସରକାରୀ କର୍ମଚାରୀମାନେ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବାକୁ କାମ କରୁଛନ୍ତି। ଏସ୍ଏଚ୍ଜି ଗୋଷ୍ଠୀ ଜରିଆରେ ପଇସା ବଣ୍ଟା ହେଉଛି। ଯୁବକ ସଂଘ ଗୁଡ଼ିକ ଜରିଆରେ ଯୁବକମାନଙ୍କୁ ଟଙ୍କା ବଣ୍ଟାଯାଉଛି। କଂଗ୍ରେସ ସାମ୍ନା କରିବାକୁ ପ୍ରସ୍ତୁତ ରହିଛି, ହେଲେ ବିରୋଧ କଲେ ଗଣ୍ଡଗୋଳ ହେବ। ତେଣୁ ନିର୍ବାଚନ କମିଶନ ସ୍ୱତନ୍ତ୍ର ଟିମ୍ ପଠାଇ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନହେଲେ କଂଗ୍ରେସ ଟଙ୍କା ଛଡ଼ାଇବ। ଆଉ କିଛି ଅପ୍ରୀତିକର ଆଉ ଗଣ୍ଡଗୋଳ ସ୍ଥିତି ପାଇଁ ସରକାର ଆଉ ନିର୍ବାଚନ କମିଶନ ଦାୟୀ ରହିବେ ବୋଲି କହିଛି କଂଗ୍ରେସ। ଯେଉଁମାନେ ଟଙ୍କା ବାଣ୍ଟୁଛନ୍ତି, ତାଙ୍କୁ ଶୀଘ୍ର ଗିରଫ କରାଯାଉ। ସେହିପରି ବିଜେଡିର ଆଉ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଯଦି ଅଛି, ତାହେଲେ କାହିଁକି ଶାସକ ଦଳ ଗଣ୍ଡା ଗଣ୍ଡା ମନ୍ତ୍ରୀ ବିଧାୟକଙ୍କୁ ଲଗାଇ ଟଙ୍କା କାହିଁ ବାଣ୍ଟୁଛନ୍ତି ବୋଲି ପ୍ରଶ୍ନ କଲା କଂଗ୍ରେସ।
ଧାମନଗରରେ ଇଲେକ୍ସନ କମିଶନକୁ ମୁଁ ପଚାରିବାକୁ ଚାହେଁ, ଆପଣ ଜଣେ ମହାନ ଲୋକ, ଆପଣ ଆଇନ ଅନୁସାରେ ଇଲେକ୍ସନ କରିବା କଥା। ଆପଣଙ୍କୁ କଲେକ୍ଟର, ଏସଡିଓ, ତହସିଲଦାର, SP, commissioner police, DG, chief secretary ପର୍ଯ୍ୟନ୍ତ ସାହାଯ୍ୟ କରିବା କଥା। ନିଷ୍ଠାପର ଭାବେ କେମିତି ଇଲେକ୍ସନ ହବ, ଏଇମାନଙ୍କ ଜରିଆରେ କରିବା କଥା। ଆଉ ଇଲେକ୍ସନ କମିଶନର, ତମ କଲେକ୍ଟର, ତମ ଏଡିଏମ୍, ତମ ଏସଡିଓ, ତମ ତହସିଲଦାର, ତମ ବିଡିଓ, ତମ ଇନ୍ସପେକ୍ଟର ଅଫିସର ଇନଚାର୍ଜ, ସମସ୍ତ କର୍ମଚାରୀ ତ ଇଲେକ୍ସନ ପାଇଁ ଲାଗି ପଡ଼ିଛନ୍ତି କେମିତି ବିଜେଡି ଜିତିବ। ପଇସା ବାଣ୍ଟିଲା ଭଳିଆ ବଣ୍ଟା ହଉଛି। ତାର ସରପଞ୍ଚ, ଚେୟାରମ୍ୟାନ, ଏମଏଲଏ, ଏମପି, ମନ୍ତ୍ରୀମାନେ ଖାଲି ଆଟାଚ ଧରିକିରି ଘର ଘର ବୁଲୁଛନ୍ତି। ମୁଁ ଯାଇଥିଲି, ଅପର୍ଯ୍ୟାପ୍ତ ପଇସା, ମଦ ବୁଡ଼େଇ ଦେଇଛନ୍ତି। କୁକୁଡ଼ା, ମାଂସ, ମାଛ, ଲୁଗାପଟା ବଣ୍ଟା, ଚାଉଳ ବଣ୍ଟା, ଚୁଡ଼ା ବଣ୍ଟା, ଗୋଟେ ଯେମିତି କିଛି ନାହିଁ, ସରକାର ନାହିଁ। ସରକାର ସମସ୍ତ କର୍ମଚାରୀ ଇଲେକ୍ସନ ଲାଗି ଯାଇଛନ୍ତି କେମିତି କ୍ୟାଣ୍ଡିଡେଟ୍ ଜିତିବ ଧାମନଗରରେ, ବିଜେଡି କ୍ୟାଣ୍ଡିଡେଟ୍। ଗୋଷ୍ଠୀଙ୍କ ଜରିଆରେ ପଇସା ବଣ୍ଟା ହେଉଛି। ଯୁବକ ସଂଘ ଜରିଆରେ ପଇସା ବଣ୍ଟା ହେଉଛି। ସରପଞ୍ଚ, ସମିତି ମେମ୍ବର ଜରିଆରେ ପଇସା ବଣ୍ଟା ହେଉଛି। ବିଡିଓ ବାଣ୍ଟୁଛନ୍ତି, ଏକ୍ସଟେନସନ ଅଫିସର ମାନେ ପଇସା ବାଣ୍ଟୁଛନ୍ତି, ସବ୍ କଲେକ୍ଟର ଟଙ୍କା ଜରିଆରେ ଯାଉଛି, ବଣ୍ଟା ହେଉଛି, ଇନ୍ସପେକ୍ଟର ବାଣ୍ଟୁଛନ୍ତି। କ'ଣ ଆଉ ଅଭାବରେ ଗଣତନ୍ତ୍ର ଅଛି? ଇଲେକ୍ସନ କମିଶନ, ଗଣତନ୍ତ୍ର ଆଉ ଅଛି? କରପସନ ଏକଦମ ବୁଡ଼ି ଯାଇଛି ଇଲେକ୍ସନ। ମୁଁ ଯାହା ଗାଁ ଗହଳି ଯାଇ ଦେଖିଲି, ଅପର୍ଯ୍ୟାପ୍ତ ପଇସା, କୋଟି କୋଟି ଟଙ୍କା ବଣ୍ଟା ହେଉଛି। ସାରା ରାଜ୍ୟକୁ ଲୁଣ୍ଠନ କରି କୋଇଲା ଖଣି, ଲୁହାପଥର ଖଣି, କ୍ରୋମ ଖଣି, ବକ୍ସାଇଟ୍ ଖଣି, ମାଙ୍ଗାନିଜ ଖଣି ଏବଂ ମୂଲ୍ୟବାନ ସମ୍ପତ୍ତି। ଏଇ ଭୁବନେଶ୍ୱର ଚନ୍ଦ୍ରଶେଖରପୁରଠୁ ଆପଣ ଯିବେ, ଦାରୁଠେଙ୍ଗ, ଚନ୍ଦକା, ଅନ୍ଧାରୁଆ, ପାତ୍ରପଡ଼ା, ଛତାବର, ତିରିମଲ, ତରାବଇ, ଅରିସଲ, ଆଉ ଜମି କିଛି ନାହିଁ, ବିକ୍ରି ସରିଲାଣି। ଅଣ ଓଡ଼ିଆ 90 ଭାଗ ନେଇଛନ୍ତି ଏ ଲ୍ୟାଣ୍ଡ ଶାଗ ମୁଗ ରେଟ୍ରେ ଇଡକୋ ଜରିଆରେ। ପ୍ରଚୁର ମନି ସେପଟେ ପାଉଛନ୍ତି ମାଇନିଂ ଜରିଆରେ ଏବଂ ଏ ଲ୍ୟାଣ୍ଡ ବିକ୍ରି କରି ସେଇ ପଇସା ଗୁଡ଼ାକୁ ନେଇ ବାଣ୍ଟୁଛନ୍ତି ଭୋଟ କିଣିବା ପାଇଁ। ହେ ଡିଜି ପୁଲିସ, କ'ଣ ତମେ କରୁଛ? କ'ଣ ତମେ ଇନ୍ସପେକ୍ଟର, ଡିସିପି, ଡିଏସପି, ଏସପି କରୁଛନ୍ତି?
ଦିନରେ ବଣ୍ଟା ହଉଛି ପଇସା। 500, 1000, 2000 ଲୋକଙ୍କ ରୋଷେଇ ହଉଛି। ଇଲେକ୍ସନ ସମୟରେ କେତେ ଜଣ ରୋଷେଇ କରିବା କଥା? ମଦ, ମାଂସ, ମାଛ, ଭୟଙ୍କର କରାପସନ ଚାଲିଛି ଧାମନଗର। ଆମେ ସମସ୍ତେ ମର୍ମାହତ। କଂଗ୍ରେସ ପ୍ରସ୍ତୁତ ସାମ୍ନା କରିବା ପାଇଁ। କଲେ ଦୁନିଆ ଗଣ୍ଡଗୋଳ ହବ, ସେଠି ଅପ୍ରୀତିକର ଘଟଣା ସୃଷ୍ଟି ହବ। ଆମେ ସହିଲୁଣି। ଆମେ ଦେଖିବୁ 30 ତାରିଖ ସୁଦ୍ଧା ଇଲେକ୍ସନ କମିଶନଙ୍କ ତରଫରୁ ଗୋଟେ ସ୍ପେଶାଲ ଟିମ୍ ଯାଉ, ସୁପରଭିଜନ କରୁ, ଟଙ୍କା ବଣ୍ଟା ହଉଛି ନା ନାହିଁ, ଖାଦ୍ୟ ବଣ୍ଟା ହଉଛି ନା ନାହିଁ, ବସ୍ତ୍ର ଶସ୍ତ୍ର ବଣ୍ଟା ହଉଛି ନା ନାହିଁ, ଉପକରଣ ବଣ୍ଟା ହଉଛି ନା ନାହିଁ, ଗୋଟେ ତଦନ୍ତ କରନ୍ତୁ। ତା ନହେଲେ 1 ତାରିଖଠୁ କଂଗ୍ରେସ ଯିଏ ଯୋଉଠି ପଇସା ବାଣ୍ଟିବ, ଯିଏ ଯୋଉଠି ଜିନିଷ ଦବ, ଛଡେଇବୁ। ଯାହା ଗଣ୍ଡଗୋଳ ହବ ସେଥିପାଇଁ ଏ ସରକାର ଦାୟୀ ରହିବେ। ମୋ